ଆଗକୁ ଆସୁଛି ବିଶ୍ୱ ପ୍ରସିଦ୍ଧ ଜଗତର ନାଥ ଜଗନ୍ନାଥଙ୍କର ରଥଯାତ୍ରା। ବଡ଼ ଠାକୁର ପିନ୍ଧିବେ ଗୀତ ଗୋବିନ୍ଦ ଖଣ୍ଡୁଆ ପାଟ। ଅତି ଶ୍ରଦ୍ଧାର ସହିତ ବଡ଼ ଠାକୁରଙ୍କ ପାଇଁ ପ୍ରସ୍ତୁତ ଚାଲିଛି ମହାପ୍ରଭୁ ଜଗନ୍ନାଥଙ୍କ ପ୍ରିୟ ଖଣ୍ଡୁଆ ପାଟ ବସ୍ତ୍ର। ରଥଯାତ୍ରାରେ ଚତୁର୍ଦ୍ଧା ମୂର୍ତ୍ତି ଶ୍ରୀଅଙ୍ଗରେ ଲାଗି ହେବ ଏହି ପାଟ ବସ୍ତ୍ର। ସେଥିପାଇଁ ଏବେ ବେଶ ଚଳଚଞ୍ଚଳ ବୁଣାକାର ପରିବାର। କିଏ ତନ୍ତ ବୁଣିବାରେ ବ୍ୟସ୍ତ ତ କିଏ ସୂତା ଜୋଖିବାରେ ବ୍ୟସ୍ତ। ସବୁଠାରୁ ବଡ଼ କଥା ହେଉଛି, ଏହିସବୁ ବସ୍ତ୍ର ଲାଗି ହୁଏ ଜଗତର ନାଥ ପ୍ରଭୁ ଜଗନ୍ନାଥଙ୍କ ପାଖରେ। ଏ ଦୃଶ୍ୟ ହେଉଛି କଟକ ଆଠଗଡ଼ ନୂଆପାଟଣାର ତ୍ରିଲୋଚନ ଦାସଙ୍କ ପରିବାରର। ଏହି ବୁଣାକାରଙ୍କ ପରିବାରରେ ସମସ୍ତେ ଲାଗିପଡ଼ିଛନ୍ତି ଗୀତ ଜଗନ୍ନାଥଙ୍କର ଗୋବିନ୍ଦ ଖଣ୍ଡୁଆପାଟ ବସ୍ତ୍ର ତିଆରିରେ। ପୁରା ପରିବାର ଆନନ୍ଦ ସହକାରେ ଜଗନ୍ନାଥଙ୍କର ଗୀତ ଗୋବିନ୍ଦ ଖଣ୍ଡୁଆପାଟ ବସ୍ତ୍ରରେ ନିଜକୁ ସମର୍ପିତ କରିଦେଇଛନ୍ତି।
ଖଣ୍ଡୁଆ ପାଟ ତନ୍ତ କାମ ଚାଲିଛି, ନିଷ୍ଠାର ସହିତ କାମ ଚାଲିବ। ମାନେ ଘର ଧୁଆ ଧୁଇ ହେବ, ଅଗାଧୁଆ ତନ୍ତ ଛୁଇଁବୁନି, ବାହାର ଲୋକ ଛୁଆଁ କିଏ କାହାକୁ ଛୁଆଇବୁନି କି ଘରେ ବି ଆଇଁଷ ପଶିବନି। ନିଷ୍ଠାର ସହିତ ଖଣ୍ଡୁଆ ପାଟ ଗୀତ ଗୋବିନ୍ଦ ବୁଣା ହୁଏ। ଖଣ୍ଡୁଆ ପାଟ ଗୀତ ଗୋବିନ୍ଦ ବୁଣା ହେଇକି ଜଗନ୍ନାଥ ପାଖକୁ ଯାଏ। ଜଗନ୍ନାଥ ରତ୍ନ ସିଂହାସନରେ ବସନ୍ତି ପିନ୍ଧିକି, ରଥ ଉପରକୁ ଯାଆନ୍ତି ଖଣ୍ଡୁଆ ପାଟ ପିନ୍ଧିକି। ମାଉସୀ ମା ଘରକୁ ଖଣ୍ଡୁଆ ପାଟ ଯେତେବେଳେ ପିନ୍ଧିକି ଯାଉଛନ୍ତି, ଦେଖିଲେ କେତେ ଆନନ୍ଦ ଲାଗୁ।
ପ୍ରଭୁଙ୍କର ବସ୍ତ୍ର ଉପରେ ଧାଡ଼ି ଧାଡ଼ିରେ ଲେଖା ହୋଇଛି ଗୀତ ଗୋବିନ୍ଦ। ଆଗକୁ ରଥଯାତ୍ରା ଆସୁଥିବାରୁ ବଡ଼ ଠାକୁରଙ୍କ ପାଖକୁ ଯିଏ ବି ଏସବୁ ହାତ ତିଆରି ଖଣ୍ଡୁଆ ବସ୍ତ୍ର କିପରି ନିର୍ଦ୍ଧାରିତ ସମୟ ପୂର୍ବରୁ ଶ୍ରୀକ୍ଷେତ୍ରରେ ପହଞ୍ଚିବ ଏସବୁ ବସ୍ତ୍ର, ସେଥିପାଇଁ କାର୍ଯ୍ୟରେ ଲାଗିପଡ଼ିଛନ୍ତି ବୁଣାକାର ପରିବାର। ବଡ଼ଦେଉଳ ହେଉ ଅବା ସ୍ନାନ ପୂର୍ଣ୍ଣିମା, ଘୋଷଯାତ୍ରା ହେଉ ଅବା ନୀଳାଦ୍ରି ବିଜେ, ଅଣସର ନୀତି ସବୁଠି ଶ୍ରୀଜୀଉଙ୍କ ଶ୍ରୀ ଅଙ୍ଗରେ ଲାଗି ହୋଇଥାଏ ଏହିସବୁ ପାଟବସ୍ତ୍ର। ବାପା ଜେଜେବାପାଙ୍କ ଅମଳରୁ ଏହି ବୁଣାକାର ପରିବାର, ଯାହାଙ୍କ ପିଢ଼ି ପରେ ପିଢ଼ିଙ୍କ ହାତ ତିଆରି ଗୀତ ଗୋବିନ୍ଦ ଖଣ୍ଡୁଆ ପାଟକୁ ପରିଧାନ କରି ରଥାରୂଢ଼ ହୋଇଥାନ୍ତି ଶ୍ରୀଜୀଉ। ମହାପ୍ରଭୁଙ୍କ ପରିଧାନ ପାଇଁ ଏଠାରେ ବର୍ଷ ସାରା ବସ୍ତ୍ର ତିଆରି କରନ୍ତି ଏହି ପରିବାର। ଚଳିତ ବର୍ଷ ମଧ୍ୟ ଆସୁଥିବା ଘୋଷଯାତ୍ରାରେ କିଭଳି ପ୍ରଭୁ ଏହି ତ୍ରିଲୋଚନ ଦାସ ପରିବାର ହାତ ତିଆରି ଗୀତ ଗୋବିନ୍ଦ ଖଣ୍ଡୁଆ ପାଟକୁ ପରିଧାନ କରି ଘୋଷଯାତ୍ରାରେ ବାହାରିଥାନ୍ତି ମହାପ୍ରଭୁ ଜଗନ୍ନାଥ। ଜଗନ୍ନାଥଙ୍କର ଏହି ବସ୍ତ୍ର ତିଆରି ପାଇଁ ଅତି ନିଷ୍ଠାର ସହିତ ସକାଳୁ ଗାଧୋଇବା ପରେ ଠାକୁରଙ୍କ ବସ୍ତ୍ର କାମରେ ଲାଗି ପଡ଼ିଛନ୍ତି ପୁରା ପରିବାର। ସେଥିପାଇଁ ସେମାନେ ଯେତିକି ଖୁସି, ସେତିକି ଗର୍ବିତ ମଧ୍ୟ।
ଆମେ ତ ପିଲାଦିନୁ ଦେଖି ଆସୁଛୁ, ଆମ ବାପା, ଭାଇ, ମା, ଭାଉଜ ସମସ୍ତେ ମିଶିକି ଏ କାମ କରନ୍ତି। ଆମେ ବି ତାଙ୍କ ସାଙ୍ଗେ ମିଶିକି ମୁଁ କରେ। ଆଉ ଆମ ତ ଆରାଧ୍ୟ ଦେବତା ଜଗନ୍ନାଥ, ତାଙ୍କ ପାଇଁ ଆମେ ଅଙ୍ଗବସ୍ତ୍ର ଖଣ୍ଡୁଆ ପାଟ କାମ କରି ଆମକୁ ବହୁତ ଆନନ୍ଦ ଲାଗେ। ଯେହେତୁ ଆମର ସେ ଆମ ନିଜର, ମାନେ ଜଗନ୍ନାଥ ଆମ ନିଜ ପରିବାର ଭଳି ଆମେ ତାଙ୍କୁ ଭାବୁ। ଆମ ନିଜର ସେ। ଆଉ ଏତେ ଲୋକ ଓଡ଼ିଆ ତାଙ୍କୁ ଦର୍ଶନ କରୁଛନ୍ତି, କୁଆଡ଼ୁ କୁଆଡ଼ୁ କେତେ କୁଆଡ଼ୁ ଲୋକ ଆସିକି ଆମ ନିଜ ଖଣ୍ଡୁଆ ପାଟ ପିନ୍ଧି, ଆମେ ନିଜେ ଯେଉଁଗୁଡ଼ା ତିଆରି କରୁଛୁ ନିଜେ ହାତରେ, ସେ ନିଜେ ପିନ୍ଧନ୍ତି। ଆମକୁ ବହୁତ ଖୁସି ଲାଗେ ଦେଖିକି ଯେ ଯେତେବେଳେ ରଥରେ ବସନ୍ତି ଆମ ଖଣ୍ଡୁଆ ପାଟ ପିନ୍ଧି, ଆମକୁ ବହୁତ ଆନନ୍ଦ ଲାଗେ। ଏତେ ଆନନ୍ଦ ଲାଗେ ଯେ କହିଲେ ନ ସରେ। କ'ଣ କହିବୁ ତାଙ୍କ ବିଷୟରେ? ଆମ ତ ପାଟ ତ ବହୁତ କାମ, ମାନେ ପାଟ ବୁଲାଣିଠୁ ଧରିକି ଯେ ଆମ ବାହାର କଲା ବାନ୍ଧ ବୁଣିକି ତନ୍ତ ଲୁଗା ବାହାର କଲା ଯାଏଁକେ ବୋଲି ଆମେ ଯେ କାମ ପରିଶ୍ରମ ବହୁତ କାମ କରୁ, କିନ୍ତୁ ଏ ପରିଶ୍ରମ ଆମକୁ କିଛି ଲାଗେନି। ବଞ୍ଚିଥିଲା ଯାକେ ଆମେ କାମ କରୁଥିବୁ, ଆମକୁ କିନ୍ତୁ ବହୁତ ଆନନ୍ଦ ଲାଗେ ଏ କାମ କରିକି। ଆଉ
ତ୍ରିଲୋଚନ ଦାସ କହିଛନ୍ତି, ଆମର ଅନୈତ୍ର ସୌଭାଗ୍ୟ ଯେ ଆମେ ହାତ ତିଆରି ପ୍ରଭୁଙ୍କ ପାଖରେ ଲାଗି ହେଉଛି। ସେ ନିଜକୁ ଧନ୍ୟ ମନେ କରିବା କଥା କହିଛନ୍ତି। ବଞ୍ଚିଥିବା ପର୍ଯ୍ୟନ୍ତ ଏମିତି ଆମେ ଭଗବାନଙ୍କ କାର୍ଯ୍ୟରେ ନିଜକୁ ସମର୍ପିତ କରିଦେଇଛନ୍ତି ପୁରା ପରିବାର।
ଆମର ପରମ୍ପରା ସଦାବେଳେ ଆମର ତ ଠାକୁରଙ୍କ ଲୁଗା ଚାଲିଛି। ଆମେ ଭଗବାନଙ୍କୁ ବି ପ୍ରାର୍ଥନା କରୁଛୁ, ପ୍ରଭୁ ଯେମିତି ଆମେ ଆପଣଙ୍କ ଲୁଗା ବୁଣୁଛୁ, ସବୁବେଳେ କେମିତି ଆମେ ଆପଣଙ୍କ ସେବା ହିଁ କରୁଥିବୁ। ବୁଣିବା ପାଇଁ ଲୁଗା ଗୋଟେ ତ 8 ଦିନ ଲାଗେ, କିନ୍ତୁ ତାର କାମ ଫାମ ସବୁ ମିଶାଇଲା ବେଳକୁ ବାନ୍ଧ ଚିରା, ରଙ୍ଗ ଆଉ ଧଡ଼ି ବନ୍ଧା ଇତ୍ୟାଦି ସବୁ ତନ୍ତ ଲୁଣ୍ଡି ଫୁଣ୍ଡି ସବୁ କଲାବେଳକୁ ଆମକୁ ପୁରା 15 ଦିନ ଖଣ୍ଡେ ଲୁଗାକୁ ଲାଗିବ।
ଆଠଗଡ଼ରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।